ପିପିଲିରେ ଚଢ଼ିଲା ପ୍ରଚାର ପାରା। ବିଜେଡି ସୁପ୍ରିମୋଙ୍କ ଶୋ ଷ୍ଟପର କ୍ୟାମ୍ପେନ୍। 6 ଜିଲ୍ଲା ପରିଷଦ ଜୋନ୍ବାସୀଙ୍କୁ ଉଦ୍ବୋଧନ। କାନ୍ଧକୁ ନେଲେ ପିପିଲି ଏବଂ ଡେଲାଙ୍ଗ ବିକାଶର ଦାୟିତ୍ୱ। କହିଲେ, ମାମାନଙ୍କ ସମୃଦ୍ଧି ବିଜୁ ପରିବାରର ସମୃଦ୍ଧି। କରୋନା ପାଇଁ ଯାଇପାରିଲେନି, ପରେ ଭେଟିବାକୁ ପ୍ରତିଶ୍ରୁତି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ। ପିପିଲିରେ ବିଜେପିର ରକ୍ତ ଚରିତ୍ର। ପରାଜୟ ଭୟରେ ରକ୍ତମୁଖା। ମନ୍ତ୍ରୀ ଏବଂ ବିଜେଡି କର୍ମୀଙ୍କୁ ଆକ୍ରମଣ। ଡେଲାଙ୍ଗ ହିଂସା ନେଇ ସିଇଓଙ୍କୁ ଫେରାଦ ହେଲା ବିଜେଡି। ଘଟଣାକୁ କଂଗ୍ରେସର ନିନ୍ଦା। ଦୁଇ ଅଟକ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ସେପଟେ ପିପିଲିରେ ସ୍ଥିତି ସମୀକ୍ଷା କଲେ ଡିଜିପି। ଅଧିକ ବିଏସ୍ଏଫ୍ କମ୍ପାନୀ ପାଇଁ କେନ୍ଦ୍ରଙ୍କୁ ଅନୁରୋଧ। ଏପଟେ ଧର୍ମ ନାଁରେ ରାଜନୀତି, ସେପଟେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସହ ଧୋକାବାଜି। ଖୋଲିଲା ବିଜେପି ପ୍ରାର୍ଥୀଙ୍କ ଗୁମର। ବେଆଇନ ଭାବରେ ଶାଗ ମାଛ ଦରରେ ବିକ୍ରି ହୋଇଛି ମହାପ୍ରଭୁଙ୍କର କୋଟି କୋଟିର ସମ୍ପତ୍ତି। ବିଜେପିର ପିପିଲି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପତ୍ନୀ ସ୍ମିତା ମହାନ୍ତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭୋଟର ଦେବେ କି ଜବାବ? ଏପ୍ରିଲରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ। ସଚେତନ ନହେଲେ ଅସମ୍ଭାଳ ହେବ ସ୍ଥିତି। ସତର୍କ କରାଇଲେ ଡିଏମ୍ଇଟି ନିର୍ଦ୍ଦେଶକ। ଜରୁରୀ ନଥିଲେ ମେଡିକାଲ ନ ଆସିବାକୁ ପରାମର୍ଶ। ସମାଲୋଚନା ପରେ ଆସିଲା ଟିକା, ହେଲେ ସମୁଦ୍ରକୁ ଶଙ୍ଖେ। 700 କେନ୍ଦ୍ରରେ ତାଲା, ଜିଲ୍ଲା ସ୍ତରରେ ନିରାଶ ଜନତା। ସେପଟେ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାରକୁ ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରେ ହେବ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ଏବଂ ବାଗଚି କରୁଣାଶ୍ରୟ ପାଲିଏଟିଭ୍ ସେଣ୍ଟର। ସରକାର ଦେବେ 40 ଏକର ଜମି। 9 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ହେବନି ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ପିଲା। ସଂଶୋଧନ ହେବ ସବର୍ଡିନେଟ୍ କଲ୍ୟାଣ ସେବା ଆଇନ। ହାଇଦର ଫେରାର ଷଡ଼ଯନ୍ତ୍ର ପଛରେ କିଏ? ସ୍କାନରରେ ପରିବାର ସଦସ୍ୟ। ମଙ୍ଗଳାବାଗ ଥାନାରେ ଚାଞ୍ଚଲ୍ୟକର ଏତଲା ଦେଲେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ। ବିଷାକ୍ତ ପଦାର୍ଥ ଫିଙ୍ଗି ନେଇଯାଇଥିବା ଅଭିଯୋଗ। ଆତ୍ମସମର୍ପଣ କଲା ସହଯୋଗୀ ୟାକୁବ। ଜେରାରୁ ଗ୍ୟାଙ୍ଗଷ୍ଟରର ଠିକଣା ନେଇ ସୁରାକ ଉଗାରିବ ପୋଲିସ। ରାଜ୍ୟ ବାହାରେ ଚାରିଟି ଟିମ୍। ଢେଙ୍କାନାଳ ଗଦାଶିଳାର ନିଲମ୍ବିତ ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କ କଳା କାରନାମାର ଖୋଲୁଛି ଗୁମର। ରାସଲୀଳା ସହିତ ଚାଲୁଥିଲା ବେଆଇନ ଫାଇଲ ଚାଷ। ସମ୍ପୃକ୍ତ ମହିଳାଙ୍କ ଘରେ ସରକାରୀ କାର୍ଯ୍ୟ କରୁଥିଲେ ରାଜସ୍ୱ ନିରୀକ୍ଷକ। ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖରାଦିନେ ସମସ୍ତଙ୍କୁ ମିଳିବ ପାଣି ସୁନିଶ୍ଚିତ କରିବାକୁ ସରକାରଙ୍କ ସୁପର ପ୍ଲାନ୍। ସବୁ କାର୍ଯ୍ୟରତ ଅଧିକାରୀଙ୍କ ଛୁଟି ବାତିଲ। ବିନା ଅନୁମତିରେ ଛାଡ଼ିପାରିବେନି ସଦର ମହକୁମା। କଡ଼ା ଚେତାବନୀ। ସ୍ଥାପନ ହେବ 156 କଣ୍ଟ୍ରୋଲ ରୁମ୍ ଏବଂ ମୋ ସରକାର କେନ୍ଦ୍ର। ଜଳାଭାବ ଅଭିଯୋଗର 24 ଘଣ୍ଟାରେ ହେବ ସମାଧାନର ବ୍ୟବସ୍ଥା।